7 ବର୍ଷର ପୁଅକୁ ଖିନ୍ଭିନ୍ କରି ହତ୍ୟା। ଫିଲ୍ମ ଷ୍ଟାଇଲରେ ଅପହରଣ ପରେ ମର୍ଡର। କିଡନାପ ପରେ କିଡନାପର ମାଗିଥିଲା ୪ ଲକ୍ଷ ଟଙ୍କା। କହିଥିଲା ପୋଲିସକୁ କହିଲେ ପରିଣତି ହେବ ଭୟଙ୍କର।
ମୋ ପିଲା ଶୋଇଥିଲା କେଡ଼େ ସୁନ୍ଦର, ତା ଦାଦା ହେଇକି ଡାକିଲା।
ଏପରି ଏକ ଜଘନ୍ୟ ଏବଂ ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ଷ୍ଟେସନ ସାହିରେ। ହତ୍ୟାର ଶିକାର ହୋଇଛି ଜଣେ ନିଷ୍ପାପ 7 ବର୍ଷର ନାବାଳକ। ସେହି ଗାଁର ପୁରୁଷୋତ୍ତମ ଗନ୍ତାୟତଙ୍କ ବଡ଼ ପୁଅକୁ ଗଳା କାଟି ହତ୍ୟା କରାଯାଇଛି।
ବାବୁ ଶୋଇଥିଲା, ଗଣ୍ଠା ଗୁଡ଼େଇକି ଶୋଇଥିଲା। ତା ଦାଦା ଆସିଲା, ଡାକିଲା, ଆସେ ବାବୁ, ଯାଇକି ଆଇବା ଦୋକାନ ଆଡ଼େ ବୋଇଲା। ନେଲା ପିଲାକୁ, ଆଉ ତ ଆସିଲା ନାହିଁ ପିଲା। ପିଲାକୁ କେମିତି କରି ମାରିଦେଲେ ଟି, ମୁଇଁ ଦେଖି ନାହିଁ, ପରେ ଦେଖିଲି 10ଟା ବେଳକୁ। ତା କେତେବେଳେ ମାରି ଦେଇଥିଲେ ମୁଇଁ ଦେଖିନଥିଲି।
ଶୁକ୍ରବାର ସନ୍ଧ୍ୟାରେ ନାବାଳକ ଋଷିଙ୍କ ମାମୁଙ୍କ ମୋବାଇଲକୁ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଋଷିକୁ ସେମାନେ ଅପହରଣ କରିଥିବା ମେସେଜରେ ଲେଖାଥିଲା। ତା ସହ ୪ ଲକ୍ଷ ଟଙ୍କା ଦାବି କରିଥିଲା କିଡନାପର। ସକାଳ ସୁଦ୍ଧା ଟଙ୍କା ନ ଦେଲେ ଋଷିକୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲା। ଏ ସମ୍ପର୍କରେ ପୋଲିସ କିମ୍ବା କୌଣସି ବାହାର ଲୋକକୁ ଜଣାଇଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଥିଲା। ପରେ ଋଷିର ମାମୁଁ ଏନେଇ ଋଷିର ବାପାଙ୍କୁ ଜଣାଇଥିଲେ। ଆଉ ପୋଲିସକୁ ନ ଜଣାଇ ପରିବାର ପିଲାଙ୍କୁ ଖୋଜାଖୋଜି କରିଥିଲା। ଶେଷରେ ତାଙ୍କ ପୁରୁଣା ଘର ପଛପଟୁ ନାବାଳକର ଗଳାକଟା ମୃତଦେହ ପାଇଥିଲା ପରିବାର।
ଯେଉଁ ହତ୍ୟାକାଣ୍ଡଟା ଘଟିଛି, ସେ ଯେଉଁ ହତ୍ୟାକାରୀ ଯିଏ, ସିଏ ଧରା ପଡ଼ିବ ଏବଂ ସିଏ ତାର ଯେଉଁ ଦଣ୍ଡ ପାଇବ ଏବଂ ଯେଉଁ ପରିବାରକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖୁଛୁ।
ନ୍ୟାୟ ଦରକାର ଆଜ୍ଞା ଆମକୁ, ପିଲାର ନ୍ୟାୟ ଦରକାର ଆମକୁ, ବୁଝିଲେ। ଦୋଷକୁ ଦଣ୍ଡ ଦିଆଯାଉ, ତାକୁ ଦଣ୍ଡ ନାହିଁ ଫାଶୀ ଦିଆଯାଉ ଆଜ୍ଞା, ବୁଝିଲେ କି। ଏମିତି କ୍ରାଇମ୍ ଯେଉଁ ଆମର ଅଞ୍ଚଳରେ ନ ଘଟୁ। ଆଜି ଆମର ଅଞ୍ଚଳବାସୀ ସମସ୍ତେ ଏକତା ହେଲେ ସବୁ ଜିନିଷ ସୁରୁଖୁରୁରେ ରହିବ, ନହେଲେ ପିଲାକୁ ଆମେ ଛାଡ଼ିକି ଯାଇପାରିବୁନି ଆଜ୍ଞା।
ନାବାଳକକୁ କେହି ଗଳା କାଟି ହତ୍ୟା କରିବା ପରେ ଏକ ବସ୍ତାରେ ପୁରାଇ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ପୋଲିସ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।